ହ୍ୟାଲୋ।
ହ୍ୟାଲୋ, କେମିତି ଅଛ?
ମୁଁ କେମିତି ଅଛି ଆପଣ ଜାଣିବା ପାଇଁ ବୋଧେ ଏତେ ରାତିରେ ଫୋନ୍ କରିନଥିବେ। ମୋ ନିଶାରେ ଅଛି, କ୍ଲାସ୍ କରୁଛି, କିନ୍ତୁ କିଛି ଅସୁବିଧା ନାହିଁ, କୁହନ୍ତୁ।
ହଁ, ଆମ ବିଷୟବସ୍ତୁ ହେଲା ଶ୍ରଦ୍ଧାକୁ ମାରିବା ପ୍ଲାନ୍ଟା ଚେଞ୍ଜ କରିକି ଶ୍ରଦ୍ଧାକୁ ଡରେଇବା ପ୍ଲାନ୍ଟା ଷ୍ଟାର୍ଟ କରିବାକୁ ପଡ଼ିବ।
ପୁଣି ତାକୁ ଇଏ ସେଇ ଘରେ?
ହଁ।
ନା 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 ନା, ମୁଁ ପାରିବିନି।
ଆରେ ଏ କି କଥା? ହଁ, ଖେଳ ଚାଲିଛି, ଅଧାରୁ ଏମିତି ପାରିବିନି କହିକି ଓହରି ଗଲେ କେମିତି ହବ? ଆଁ? ପ୍ରତିଥର ପାଇଁ ମୁଁ ତମକୁ ପେମେଣ୍ଟ କରୁଛି ନା ନାଇଁ?
ପେମେଣ୍ଟ କଥା ନୁହଁ ସାର୍।
ଆଉ?
ତା ହଜବେଣ୍ଡକୁ ପୋଲିସ ବର୍ତ୍ତମାନ ଆରେଷ୍ଟ କରି ହାଜତରେ ରଖିଛି। ଯଦି କୌଣସି ଶତ୍ରୁରୁ ପୋଲିସ ଖବର ପାଏ ତାକୁ ଫସେଇ ଦିଆଯାଇଛି, ତାହେଲେ ମୋ ବାକି ଜୀବନଟା ହିଁ ଜେଲ୍ ଚାରି କାନ୍ଥ ଭିତରେ କଟିଯିବ। ହଁ, ଦୟାକରି ଏ ବିଷୟରେ ମୋତେ ଆଉ କେବେ ଫୋନ୍ କରିବେନି।
ଆରେ ମୋ କଥା ଟିକେ ଶୁଣ।
ନା ନା ନା, ମୁଁ କିଛି ଶୁଣିବାକୁ ଚାହୁଁନି। ଦୟାକରି ଆପଣ ମୋତେ କଲ୍ କରନ୍ତୁନି ପ୍ଲିଜ୍।
ଭାଇ, ଭାଇ, କ'ଣ ହେଲା? ସେ ଆସୁଛି ତ?
ମନା କରିଦେଲା।
ଯାହା ହଉ ଅପା, ଏବେ ଶ୍ରୀମାନଙ୍କୁ ସେଇଠୁ ମୁକୁଳେଇବା ପାଇଁ ଗୋଟେ ଆଶା ଦେଖାଗଲା। ମୋ ଶ୍ରୀମାନ ବହୁତ କଷ୍ଟ ପାଉଛନ୍ତି ସେଠି, ବିନା ଦୋଷରେ ସେମାନଙ୍କର ମାଡ଼ ସହୁଛନ୍ତି। ସେ କଥା ମନେ ପଡ଼ିଗଲା ବେଳକୁ ମୋ ଛାତି ଭିତରଟା ଚିରି ହେଇଯାଉଛି ଅପା।
ଶ୍ରଦ୍ଧା, ଯେତିକି ସହିଲେ ସହିଲେ, ଏବେ ତ ଶ୍ରୀମାନଙ୍କ ସହିବାକୁ ପଡ଼ିବନି। ସେ ଏବେ ନିର୍ଦ୍ଦୋଷରେ ଖଲାସ ହେଇଯିବେ।
ହଁ ଅପା, ଥରେ ଖାଲି ସେ ଲୋକଟା ମୋ ସାମ୍ନାକୁ ଚାଲି ଆସୁ, ତାପରେ ମୁଁ ତାକୁ ନେଇକି ପୋଲିସ ଆଗରେ ଠିଆ କରିଦେବି। ମୁଁ ଶ୍ରୀମାନଙ୍କୁ ମୁକୁଳେଇକି ନେଇ ଆସିବି। ସେ ଲୋକଟା ଆସିବନି। ସେ ଲୋକ ମନା କରିଦେଲା। ମନା କରିଦେଲା। ସେ ଲୋକଟା ମନା କରିଦେଲା ତ ଆଉ କିଛି ବି ହେବନି। ଆଚ୍ଛା ଏଲୋରା, ଭାଇ ସେ ଲୋକଟାକୁ ଯେମିତି ଡାକିବା କଥା ସେମିତି ଡାକିଲେ ନା ତାଙ୍କର ତମ ଉପରେ ଟିକେ ସନ୍ଦେହ ହେଇଗଲା?
ନା, ଭାଇ ମୋ ଜାଲରେ ପଡ଼ି ସାରିଛନ୍ତି। ସେ ଲୋକଟାକୁ ସେ ମୋ ସାମ୍ନାରେ କଲ୍ କଲେ, କିନ୍ତୁ ସେ ଲୋକଟା ନିଜେ ଡରରେ ମନା କରିଦେଲା।